ମାଡ଼ି ଆସୁଛି ବାତ୍ୟା। ଆଜି ସାମୁଦ୍ରିକ ଝଡ଼ର ରୂପ ନେବ ଲଘୁଚାପ। ଗୋପାଳପୁରଠାରୁ ପ୍ରାୟ 850 କିଲୋମିଟର ଦୂରରେ ରହିଛି ଅବପାତ। କାଲି ସକାଳେ ଛୁଇଁବ ଆନ୍ଧ୍ର ଓଡ଼ିଶା ଉପକୂଳ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ red alert. Mission zero casualty. ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଗଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 10 ଜିଲ୍ଲାରେ ସଜାଗ ଦମକଳ ବାହିନୀ। 2 ଦିନ ପାଇଁ 95 ଟ୍ରେନ୍ ବାତିଲ କଲା ରେଳବାଇ। ସାଥିରେ ରହିବେ 7 ଦିନ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆସିକା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକାଠି ରହିବେ ତପସ୍ୱିନୀ ଓ ସ୍ୱାମୀ ସୁମିତ। କୌଣସି ତୃତୀୟ ବ୍ୟକ୍ତି ଭେଟିବା ମନା। ସ୍ୱାମୀଙ୍କ ସହ ରହିବା ଦାବିରେ ବ୍ରହ୍ମପୁରରେ ଧାରଣା ଦେଇଥିଲେ ତପସ୍ୱିନୀ। ଭାରତରେ ପଶିଲା ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରୁ କର୍ଣ୍ଣାଟକ ଆସିଥିବା 2 ଜଣ ପଜିଟିଭ୍ ଚିହ୍ନଟ। ରିସ୍କ ଦେଶରୁ ଓଡ଼ିଶା ଫେରିଥିବା 380 ଜଣଙ୍କ ରିପୋର୍ଟ ନେଗେଟିଭ୍। ଭୟ ନକରି ସତର୍କ ଓ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ। କଳିଙ୍ଗ ଷ୍ଟାଡିୟମରେ ହକି ମହାସମର। ଜୁନିୟର ହକି ବିଶ୍ୱକପ୍ର ଆଜି ସେମିଫାଇନାଲ ଫାଇଟ୍। ଅପରାହ୍ନ 4:30ରେ ଫ୍ରାନ୍ସକୁ ଭେଟିବ ଆର୍ଜେଣ୍ଟିନା। ସନ୍ଧ୍ୟା 7:30ରେ ଭାରତ ଜର୍ମାନୀ ମୁକାବିଲା।